ସୁଡାନରେ ଅପରେସନ କାବେରୀ ସମୟରେ ଭାରତୀୟ ବାୟୁସେନା ପାଇଲଟଙ୍କର ସାହସିକତା। ଲାଇଟ୍ ଆଉ ନେଭିଗେସନ ସଂକେତ ନଥିବା ଏବଂ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ରନୱେରେ ନାଇଟ୍ ଭିଜନ ଚଷମା ବ୍ୟବହାର କରି ଅବତରଣ ସେ କରାଇଛନ୍ତି ଇଣ୍ଡିଆନ୍ ଏୟାରଫୋର୍ସର ସବୁଠାରୁ ବଡ଼ ଏୟାରକ୍ରାଫ୍ଟ C-130Jକୁ। ଏହା ସହିତ ଫସି ରହିଥିବା ଭାରତୀୟଙ୍କୁ ସେଠାରେ ସଫଳତାର ସହିତ ଉଦ୍ଧାର ବି ସେ କରି ଆଣିଥିଲେ। ଯୁଦ୍ଧତ୍ରସ୍ତ ସୁଡାନରେ ୱାଦି ସାଇଦନା ଏୟାର ଷ୍ଟ୍ରିପ୍ରେ C-130J Hercules ବିମାନକୁ ଅବତରଣ କରାଇ 121 ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର କରିଛି ଭାରତୀୟ ବାୟୁସେନା। ଯୁଦ୍ଧ ଯୋଗୁଁ ଏହି ଏୟାର ଷ୍ଟ୍ରିପ୍ ସମ୍ପୂର୍ଣ୍ଣ ଅନ୍ଧକାର ଭିତରେ ରହିଛି। ଏହା ସହିତ ରନୱେଟି ସମ୍ପୂର୍ଣ୍ଣ ନଷ୍ଟ ମଧ୍ୟ ହୋଇଯାଇଛି। ଏଠାରେ ବିମାନ ପାଇଁ ଇନ୍ଧନ ବ୍ୟବସ୍ଥା ବି ନାହିଁ। ଏମିତିକି ରାତିରେ ବିମାନ ଅବତରଣ କରିବା ବେଳେ ରନୱେରେ ଥିବା ଆଲୋକ ବ୍ୟବସ୍ଥା ବି ନଷ୍ଟ ହୋଇଯାଇଛି। ଏଭଳି ସ୍ଥିତିରେ ନାଇଟ୍ ଭିଜନ ଚଷମା ପିନ୍ଧି ସାହସିକତାର ସହିତ ଏୟାରକ୍ରାଫ୍ଟକୁ ଲ୍ୟାଣ୍ଡ କରାଇବାରେ ବାୟୁସେନା ପାଇଲଟ ସଫଳ ହୋଇଥିଲେ। ତା ସହିତ ସମସ୍ତ ଭାରତୀୟଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର ବି ସେ କରିପାରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଅପରେସନ କାବେରୀରେ 1360 ଜଣ ଭାରତୀୟ ସ୍ୱଦେଶ ଫେରିସାରିଲେଣି। ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡର ତୁଷାର ରଥ ଆମ ସହିତ ଯୋଡ଼ି ହେଉଛନ୍ତି। ଏୟାର କମୋଡର ରଥ, ଆପଣଙ୍କୁ ସ୍ୱାଗତ। ସାହସିକତାର ଇଏ ଆଉ ଗୋଟେ ନିଦର୍ଶନ ଏବଂ ଯେତେବେଳେ ବି ଭାରତୀୟ ବାୟୁସେନାର ଆବଶ୍ୟକତା ପଡ଼ିଛି, ଖାସ କରି ଇଭାକୁଏସନ ପ୍ରୋସେସରେ ଆମେ ଯେତେଥର ବି ଦେଖିଛେ, ୟୁକ୍ରେନ କଥା ହଉ, ଏବେ ଯୋଉ ଚିତ୍ର ବି ସାମ୍ନାକୁ ଆସୁଛି, ଯୋଉଠି ବିଲକୁଲ କୌଣସି ସଂକେତ ନାହିଁ, ଅନ୍ଧକାର ଭିତରେ ରହିଛି ଏୟାର ଷ୍ଟ୍ରିପ୍, ସେଠି ଏତେ ବଡ଼ ବିମାନକୁ ଅବତରଣ କରାଇବା, ସାଲ୍ୟୁଟ୍ ତାଙ୍କୁ।
ଦର୍ଶକ ମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଓଡ଼ିଶା ଦେଶବାସୀଙ୍କୁ ଏଭଳିଆ ଗୋଟେ ବିଷୟରେ ଆପଣ ଅବଗତ କରାଉଛନ୍ତି। ସାଧାରଣତଃ ସୁଦାନ ଆମଠୁ ବହୁତ ଦୂରରେ, ଅଧା ଓଡ଼ିଶାବାସୀ ଜାଣିନଥିବେ ସୁଦାନଟା କୋଉଠି। ତା ଛଡା ଆମର ସେଠୁ କାହିଁ ଇଣ୍ଡିଆନ ଇଭାକୁଏଟ କରାଯାଉଛନ୍ତି ବୋଲି। ସାଉଥ ସୁଡାନରେ ଆଟ the moment ତାଙ୍କର ଜୋରସେ ଘମାସାନ ଚାଲିଛି। ତାଙ୍କର ଯିଏ ଆର୍ମି ଚିଫ ଆଉ ନମ୍ବର 2 ଯିଏ, ତାଙ୍କର ଫୋର୍ସେସଙ୍କ ଭିତରେ ଲଢେଇ ଚାଲିଛି। ଏହାର ମୂଳ କାରଣ ହେଲା ଗୋଟେ ପାର୍ଟି ରଷିଆକୁ ଫେଭର କରୁଛି, ଗୋଟେ ଆମେରିକାକୁ। ରଷିଆକୁ ଏନେ ପରମିଶନ ମିଳିଛି ଗୋଟାଏ ସେଠି ବେସ୍ ସେଟଅପ୍ କରିବାକୁ, ଯୋଉଟା ଆମେରିକା ମୂଳରୁ ରାଜି ନୁହଁ। ସେଇଥିଲାଗି ଫାଇଟିଂ ଚାଲିଛି। ଫାଇଟିଂ ଯୋଉଠି ହେଲେ ବି ଆଜିକା ତାରିଖରେ ସମଗ୍ର ମୁଁ କହିବି ବିଶ୍ୱକୁ ଏଫେକ୍ଟ କରିଯାଉଛି, କାରଣ ଆମର ସେଠି ପ୍ରାୟ 3500 ଇଣ୍ଡିଆନ ରହୁଥିଲେ, କାମ କରୁଥିଲେ। ତା ଛଡା 1100 ଖଣ୍ଡେ ଇଣ୍ଡିଆନ ଓରିଜିନର ଲୋକ ସେଟେଲ ଅଛନ୍ତି। ଆହୁରି ବଡ ଚିନ୍ତାର ବିଷୟ, ଇଏ ଆମର ଏଇନେ ହଜ ପିଲଗ୍ରିମେଜ ପାଇଁ ବି କିଛି ଲୋକ ଯାଇଥିଲେ। ଏତେ ଫାଇଟିଂରେ ଯେତେବେଳେ ସେମାନେ ଇଭାକୁଏଟ ହବାକୁ ଚାହିଁଲେ ଯେ ତାଙ୍କର ଜାନମାଲକୁ ଖତରା ହଉଛି, ସେତେବେଳେ ଓଡ଼ିଶା ଆମ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଗୋଟେ ଡିସିସନ ନେଲା ଯେ ଆମର ସେଠି ଯେତେ ଇଣ୍ଡିଆନ ଅଛନ୍ତି ତାଙ୍କୁ ଏଭାକୁଏଟ କରିବା। ଏଇଟା ଗୋଟେ ଏଇନେ ଆମର ରୋଲ ଦିଆହେଇଛି ଡିଫେନ୍ସ ସର୍ଭିସେସକୁ ଇନ୍ ଟାଇମ୍ସ ଅଫ ଡିଜାଷ୍ଟର। ଏଇଟା ଗୋଟେ କାଲାମିଟି ବୋଲି ମୁଁ କହିବି, ମ୍ୟାନମେଡ। ସେଥିରେ ତିନିଟା ନେଭିର ଜାହାଜ ଲାଗିଛନ୍ତି, ତା ଛଡା ଏୟାରଫୋର୍ସର ତିନିଟା ଏୟାରକ୍ରାଫ୍ଟ, C-130 ଯୋଉଟା କି ହରକ୍ୟୁଲିସ୍ ବୋଲି ଯାଉଛି, ଆଉ C-17 ଯୋଉଟା ଗ୍ଲୋବମାଷ୍ଟର ଯାକ ଏୟାରକ୍ରାଫ୍ଟ ୟୁଜ ହଉଛି। ପ୍ରଥମ ଥର ଆମର C-130 ଯାଇକି ଆଣିଥିଲା। ସାଧାରଣତଃ 130 ଗୋଟେ ଆମର ଟାକ୍ଟିକାଲ ମିଡିୟମ ଲେଭେଲ ଏୟାରକ୍ରାଫ୍ଟ, ସେଟା ଆମେରିକାନ। ଆଉ ଏଥିରେ ଏମାନେ ଗୋଟେ ମିଲିଟାରୀ ବେସ୍ ରୁ ତାଙ୍କୁ ଜେଡା ପାଖରେ, ଜେଡା ସାଉଥ ବୋଲି ଅଛି, ସେଟା ମିଲିଟାରୀ ବେସ୍, କାରଣ ସିଭିଲ ବେସ୍ ରେ ଥିଲେ ତାଙ୍କର କ୍ୟାଟ୍ 3 ଯଦି ଇନଷ୍ଟ୍ରୁମେଣ୍ଟ ଥିବ ସେଥିରେ ଜିରୋ ଭିଜିବିଲିଟି ଲ୍ୟାଣ୍ଡ କରିହବ। କିନ୍ତୁ ମିଲିଟାରୀ ବେସ୍ ସାଧାରଣତଃ ଏତେ ଆଡଭାନ୍ସ ଇକ୍ୱିପମେଣ୍ଟ ୱାଇଜ ନୁହଁ, ଏଥିଲାଗି ତାଙ୍କର ନଥାଏ। ୱେରାଜ ଆମର ଏଇଟା ଗୋଟେ ରୋଲ ଦିଟା ଯାକ ଏୟାରକ୍ରାଫ୍ଟକୁ ଦିଆହେଇଛି ଯେ ରାତିରେ ବି ଆପଣମାନେ ନାଇଟ୍ ଭିଜନ ଗଗଲ୍ସ ଲଗେଇକିରି, ଯୋଉଟାରେ କ୍ୟାଟ୍ 3 ILS instrument ନାହିଁ, ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ କମ୍ପୋନେଣ୍ଟ ଗ୍ରାଉଣ୍ଡରେ ନାହିଁ, ସେଠି ବି ଆପଣ ଲ୍ୟାଣ୍ଡ କରିପାରିବେ। କାରଣ ମିଲିଟାରୀ ଏୟାରକ୍ରାଫ୍ଟ ସବୁ କ୍ୟାପାବିଲିଟି ଅଛି। ଆମ ପାଇଲଟ ମାନେ ସବୁ ଟ୍ରେନ୍ଡ ଯେ ରାତିରେ ବି ଯୋଉଠି ଲ୍ୟାଣ୍ଡ କରିବେ। ଯଥା ଭାରତରେ ହିଁ ସେମାନେ ଚଣ୍ଡିଗଡ଼ରୁ ଯାଇକି ଲେରେ ଲ୍ୟାଣ୍ଡିଂ ପ୍ରାକ୍ଟିସ କରନ୍ତି, ହିଣ୍ଡନ ଗାଜିଆବାଦରୁ ଯାଇ ଲେରେ ନାଇଟ୍ ଲ୍ୟାଣ୍ଡିଂ ପ୍ରାକ୍ଟିସ କରନ୍ତି, କାରଣ ଯଦି ଦରକାର ଲ୍ୟାଣ୍ଡ କରିପାରିବେ। ପାଇଲଟଙ୍କର ସେ କ୍ୟାପାବିଲିଟି ଅଛି। ସେଇ କ୍ୟାପାବିଲିଟିଟା ଏ କ୍ଷେତ୍ରରେ ଆମେ ବ୍ୟବହାର କରିଛୁ। ଜେଡାରେ ରାତିରେ ଟିକେ ସେଫ୍ଟି, ଫାଇଟିଂ ଟିକେ କମ ଥାଏ, ସେଥିଲାଗି ଦିନ ଅପେକ୍ଷା ରାତିରେ ଇଭାକୁଏସନ ଟିକେ ଆଉ ସହଜ। ରାସ୍ତାରେ କେହି ମିସାଇଲ ମାରିଦେବେନି ଆପଣଙ୍କୁ, ସୋଲ୍ଡର ଫାୟାର, ସେଥିଲାଗି ରାତିରେ ସେମାନେ ଯାଇ ପିକଅପ୍ କରୁଛନ୍ତି।
ଏଇଟା ଅପରେସନ ଚାଲି ରହିବ। ଆମର ମିନିଷ୍ଟ୍ରି ଅଫ ଷ୍ଟେଟ ଯିଏ ମୁରଲୀଧରନ, ଏକ୍ସଟର୍ନାଲ ଆଫେୟାର୍ସର, ସିଏ ବି ଜେଡା ଏୟାରପୋର୍ଟରେ ଯିଏ ସବୁ ଆସୁଛନ୍ତି ଏଭାକୁଏଟ ହେଇକିରି, ତାଙ୍କୁ ଦେଖିକିରି ଆଗକୁ ଆଉ କଣ ହେଲ୍ପ ଦରକାର ସେ ସାହାଯ୍ୟ କରୁଛନ୍ତି। ଏ ଅପରେସନ ଲାଗି ରହିବ ଯେତେବେଳେ ଯେ ଆମର ସମଗ୍ର ଯେତେ ଇଣ୍ଡିଆନ ଅଛନ୍ତି ଇଭାକୁଏଟ ହବାକୁ ଚାହାନ୍ତି, ସେ ଟାସ୍କ କମ୍ପ୍ଲିଟ ନ ହଉଛି।
ନିଶ୍ଚୟ, ଇଏ ତ ଶୌର୍ଯ୍ୟର କଥା, ବୀରତ୍ୱର କଥା। ଟ୍ରେଣ୍ଡ ନିଶ୍ଚିତ ଭାବରେ ଆମର ପାଇଲଟ ମାନେ, କିନ୍ତୁ ରାତିରେ ଗୋଟେ ଅନ୍ୟ ଦେଶରେ ଯାଇ ସେଠି ଏତେ ବଡ଼ ଗୋଟେ ଏୟାରକ୍ରାଫ୍ଟକୁ, ଯୋଉଠି ବିଲକୁଲ ସଂକେତ ନାହିଁ, ଅନ୍ଧକାର ଭିତରେ ରହିଛି ପୁରା ଏୟାର ଷ୍ଟ୍ରିପ୍, ସେଠି ନାଇଟ୍ ଭିଜନ ଗଗଲ୍ସର ବ୍ୟବହାର କରି ତାକୁ ଲ୍ୟାଣ୍ଡ କରିବା, ସେଠୁ ସମସ୍ତଙ୍କୁ ସଫଳତାର ସହିତ ଏଭାକୁଏଟ୍ କରିବା, ନିଶ୍ଚିତ ଭାବରେ ଇଏ ତ ଶୌର୍ଯ୍ୟର ଗାଥା କହୁଛି, ବୀରତ୍ୱର ଗାଥା କହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମ ସହିତ ଏୟାର କମୋଡର ତୁଷାର ରଥ, ପ୍ରତିରକ୍ଷା ବିଶେଷଜ୍ଞ, ଯୋଡ଼ି ଅଧିକ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ। ବହୁତ ବହୁତ ଧନ୍ୟବାଦ।